ମଉସା, ଇଏ ଗାଁ ମନ୍ଦିର ନାଇଁ? ମୁଁ ଏବେ ଯାଇଥିଲି ଏଇ ମନ୍ଦିରକୁ ତ।
ଗାଁ ମନ୍ଦିର। ଏଇ ତ ଦେଖୁନ ଆଜ୍ଞା, ଏଇ ତ ଅବସ୍ଥା ମୁକୁଳା ହେଇ ପଡ଼ିଛି ଆଉ।
ହଁ।
ଏଇ ତ ଅବସ୍ଥା, ରାସ୍ତା ଘାଟ ଦେଖୁଛ ଆଜ୍ଞା।
ହଁ।
ଲୋକମାନେ ତେମେ ନିଜେ ଆସିନା, ଆମେ କ'ଣ ଯିବା?
ହଁ, ରାସ୍ତା ତ ଦେଖିଲୁ ମଉସା, ମାନେ ଏଇ ଯୋଉ ରାସ୍ତା ଦେଖୁନ, ଏଇଟା କେମିତି ହେଇଛି ଅବସ୍ଥା।
ଆଜ୍ଞା। ସେଇଆ।
ଏଇଟା ଡ୍ୟାମଟା ବୋଧେ।
ଡ୍ୟାମ୍ ହେଇଯିବା।
ଆଚ୍ଛା, ଆଉ ଏଇଟା ଆଉ ଗାଁ ମନ୍ଦିର ନା କଣ ମାନେ?
ଗାଁ ମନ୍ଦିର ତିନି ଠାକୁର ଅଛି।
ତ୍ରିନାଥ ଠାକୁର ଅଛି, ଗାଁ ମନ୍ଦିର ନାଇଁ?
ହୁଁ।
ମାନେ ୟାକୁ କିଛି ବ୍ୟବସ୍ଥା କରାହେଇନି?
ବ୍ୟବସ୍ଥା ତ ସରପଞ୍ଚ କହୁଛି ଯେ କାମ କରିବା, ପିଲର ଉଠେଇକି ସୁନା ଛାତ କରିବା ପାଇଁ।
ହଁ।
ଏ କାମ ହଁ କରିବା କଥା ତ ଅଛି ଆଉ ମୁକୁଳା ହେଇକି ଆଉ।
ଭଲ ଲାଗେନି ଗାଁ ଠାକୁର ଯଦି ଏମିତି ମୁକୁଳା ହେଇ ରହିବେ।
ଆଜ୍ଞା, କ'ଣ କରିବା ଏ ତ କାହା ଭରସା କରିବା? ଆମେ ନିଜ ଯୋଗ ଠିଆ ହେଲେ ସିନା ହେବ, ଆମେ ତ କରିପାରୁନୁ ବୋଲି ମୁକୁଳା ହେଇ ପଡ଼ିଛି ଆଉ।
ମଉସା, ସ୍କୁଲ କଥାରୁ ମନେ ପଡିଲା, ପିଲା ସେଠି ଚପଲ ଖୋଲି ଦେଇକି ଗୋଟେ ଚାଲିକି ଯାଉଛନ୍ତି।
ଆଉ କ'ଣ କରିବା? ଏଇଟା ଆମେ ବି ଚପଲ ତିଆରି ଖୋଲି, ଚପଲ ବି ଖୋଲିଯିବୁ ଆଉ କ'ଣ।
ଏବେ ବି ଆପଣ ବି ଯିବେ ଆଗକୁ, ଚପଲ ଖୋଲି ଦେଇକି ଯିବେ?
ହଁ, ଯିବେ। ଆଉ ମୋର ହେପଟେ ଘର ଯେଉଁ ଅଫିସ୍ ଅଛି।
ଗାଁ ଲୋକଙ୍କୁ ଚପଲ ପିନ୍ଧିବା ମନା ଏଠି, କାହିଁକି ନା ରାସ୍ତା ଏଭଳିଆ, ଚପଲ ଖୋଲିକି ହିଁ ଚାଲିବାକୁ ପଡିବ। ମାନେ ଆମେ ବି ଯୋଉ ଚପଲ ପିନ୍ଧିକି ଆସିଛୁ, ଜୋତା ପିନ୍ଧିକି ଆସିଛୁ, ଆମ ବି ପାଦ ଖସୁଛି। ଆଉ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଯୋଉମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଏଠି ଚପଲ ପିନ୍ଧିବା ମନା।